ପରିବେଶ ପ୍ରଦୂଷଣ ଏମିତି ବୃଦ୍ଧି ପାଉଛି, ଟିକିଏ ବିଶୁଦ୍ଧ ପବନ ପାଇଁ ସମସ୍ତେ ଦୌଡ଼ରେ। ଏପରି ସ୍ଥଳେ ସବୁଜ ବଳୟ ସୃଷ୍ଟି ସମଗ୍ର ବିଶ୍ୱ ପାଇଁ ଜରୁରୀ। ସମୟ ଆସିବ, ସମସ୍ତେ ଗଛ ଉପରେ ନିର୍ଭର କରିବା। ଏଣୁ ବେଳହୁଁ ସବୁଜ ବଳୟ ସୃଷ୍ଟିର ଆରମ୍ଭ ହୋଇଗଲାଣି। ଗାଁଠୁ ସହର ସବୁଠି ଚାଲିଛି ଚାରା ରୋପଣ। ଆଜି ପ୍ରସିଦ୍ଧ ପରମ ବୈଷ୍ଣବୀ ପ୍ରସିଦ୍ଧ ଶକ୍ତିପୀଠ ମା ବଳକୁମାରୀଙ୍କ ପୀଠକୁ ସରସ, ସୁନ୍ଦର ତଥା ସବୁଜ ବଳୟ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛି ବାଳକୁମାରୀ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟ ସଭାପତି ସୁରେନ୍ଦ୍ର ମଣ୍ଡଳଙ୍କ ଉଦ୍ୟମରେ ଚାରା ରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବିଡିଓ ଫାଲ୍ଗୁନି ମାଝୀ, ତହସିଲଦାର ହରପ୍ରସାଦ ଭୋଇ, ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ମୁର୍ମୁ, ଥାନା ଅଧିକାରୀ ମାଧବାନନ୍ଦ ନାୟକ, ଫାଣ୍ଡି ଅଧିକାରୀ ବିଜୟ ପ୍ରଧାନ, ଟ୍ରଷ୍ଟିର ସମସ୍ତ କର୍ମକର୍ତ୍ତା, ପରିଚାଳନା କମିଟିର ସଦସ୍ୟ, ସମାଜସେବୀମାନେ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସାଧାରଣରେ ବେଶ ପ୍ରଭାବ ପକାଇ ସମାଜକୁ ସବୁଜ ବଳୟ ସୃଷ୍ଟିର ବାର୍ତ୍ତା ପ୍ରଦାନ କରିଛି। Bureau report,